ନମସ୍କାର, ପିଟିଭି ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ସ୍କୁଲ ଫାଟକ ନିକଟରେ ଟ୍ରାନ୍ସଫର୍ମର ପାଇଁ ଅସୁରକ୍ଷିତ ଘେରରେ ଛାତ୍ରଛାତ୍ରୀ। ମାଲକାନଗିରି କୋକୁଣ୍ଡା ବ୍ଲକ ସମୂହ ପିଆର୍ଆଇ ମେମ୍ବରକୁ ଇସ୍ତଫା ଦେବାକୁ ଧମକ, ବିଡିଓକୁ ତୁରନ୍ତ ବଦଳି କରିବାକୁ ଦେଲେ ଦାବିପତ୍ର। କନ୍ଧମାଳ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ନିଯୁକ୍ତି ମେଳା, ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଆକାଂକ୍ଷା ପ୍ରଧାନ। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେବ ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। 2019 ପାଇଁ ବିଜେପିର ମହାପ୍ରସ୍ତୁତି। ରାହୁଲ ଗାନ୍ଧୀଙ୍କ ଦୁବାଇ ଗସ୍ତ, ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମରେ ଭାରତୀୟଙ୍କୁ କରିବେ ସମ୍ବୋଧନ। କେନ୍ଦୁଝର ସାଲିମାରିକୁଣ୍ଡା ଗାଁ ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ଶିଶୁ ସମ୍ପର୍କରେ ଦୁଇ ଭାଇ ଭଉଣୀ, ଯାହା ଏକ ଦୁଃଖଦନୀୟ ଘଟଣା ବୋଲି ମତପ୍ରକାଶ। ବରଗଡ଼ରେ ଆରମ୍ଭ ହେଲା 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ଦୁଇଟି ଦମଦାର Bollywood movie Uri the Surgical Strike and The Accidental Prime Minister, ଦୁହେଁ ଦୁହିଁଙ୍କୁ ଟକ୍କର। ପାରଗଡ଼ ଗ୍ରାମ ପଞ୍ଚାୟତର ମଣ୍ଡଳ ଜିଡିଂ ଗ୍ରାମରେ ପିଇବା ପାଣିର ସମସ୍ୟା, ସରପଞ୍ଚଙ୍କୁ ଦରଖାସ୍ତ ଲେଖିକି ଦେଲେ ମଧ୍ୟ ଗୁହାରି ଶୁଣିନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ, ବିଶାଳ ଦାୟିତ୍ୱ ନେଲେ ସତ୍ୟ ମହାପାତ୍ର।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ସାଲିମାରୀ କୁଣ୍ଡା ଗାଁ ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ଗାଧୋଇବା ବେଳେ ବୁଡ଼ିଯାଇ ଉଭୟଙ୍କର ମୃତ୍ୟୁ ହୋଇଛି। ସେମାନେ ସମ୍ପର୍କରେ ଦୁଇ ଭାଇ, ଯାହା ଏକ ଦୁଃଖଦନୀୟ ଘଟଣା ବୋଲି ମତପ୍ରକାଶ ପାଇଛି।
କାଲିମେଳା ଥାନା ଅନ୍ତର୍ଗତ ସାଲମାରକୁଣ୍ଡା ଗ୍ରାମରେ ଅଭାବନୀୟ ଘଟଣା। ଗାଁ ନିକଟରେ ଥିବା ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାବେଳେ ଘଟିଯାଇଛି ଏହି ଦୁଃଖଦନୀୟ ଘଟଣା। ମୃତ ଦୁଇ ଜଣ ଶିଶୁ ହେଲେ ସାଲମାରିକୋଣ୍ଡା ଗ୍ରାମର ଦେବା ମାଡ଼କାମୀଙ୍କ 5 ବର୍ଷର ପୁଅ ବିବେକ ମାଡ଼କାମୀ ଓ ଉସ୍କାପାଲି ଗ୍ରାମର ଗଜା ପଡ଼ିଆମୀଙ୍କ 7 ବର୍ଷର ଝିଅ ରାମେ ପଡ଼ିଆମୀ। ରାମେ ପଡ଼ିଆମୀ ନିଜ ମାମୁଁ ଘରକୁ ବୁଲି ଆସିଥିବା ବେଳେ କାଲି ସନ୍ଧ୍ୟାବେଳେ ଉଭୟେ ଶିଶୁ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସଂଗଠନ ସହ ଜଡ଼ିତ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି କରି ଦୁବାଇ ଯାତ୍ରା କରିଛନ୍ତି। ଆଜି ସେ ଦୁବାଇରେ ରହିବେ ଏବଂ 12ରେ ଆବୁଧାବି ଯିବେ। ସେଠାରେ ସେ ଭାରତୀୟଙ୍କୁ ଷ୍ଟାଡିୟମ ନିକଟରେ ଏକ ଜନସଭାରେ ସମ୍ବୋଧନ କରିବେ। ଭାରତୀୟ କର୍ମଚାରୀ ଏବଂ ପ୍ରଫେସନାଲଙ୍କ ସହ ଦୁବାଇରେ 7:45 ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମରେ ବାର୍ତ୍ତାଳାପ କରିବେ। ବରଗଡ଼ରେ ଆରମ୍ଭ ହେଲା 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। 11 ଦିନ ଧରି ଚାଲିବ ବରଗଡ଼ ସହରରେ କମ୍ପନ ଧ୍ୱନି। ଦେଶ ବିଦେଶରେ ବହୁ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ନାଚ ଗୀତ ମଧ୍ୟ ମଞ୍ଚସ୍ଥ ହେବା କାର୍ଯ୍ୟକ୍ରମ ରହିଛି। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେବାକୁ ଯାଉଛି ଦୁଇଟି ଦମଦାର Bollywood movie Uri the Surgical Strike ଏବଂ ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଉରି ଚଳଚ୍ଚିତ୍ରର କାହାଣୀ ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ରାଜନୈତିକ ଡ୍ରାମା। ତେବେ ଦୁହେଁ ଦୁହିଁଙ୍କୁ ଟକ୍କର ଦେବ ବୋଲି ଅନୁମାନ କରାଯାଇଛି। ପଞ୍ଚାୟତ ମଣ୍ଡଳ ଜିଡିଂ ଗ୍ରାମରେ ପିଇବା ପାଣିର ସମସ୍ୟା, ବାରମ୍ବାର ସରପଞ୍ଚଙ୍କୁ ଦରଖାସ୍ତ ଲେଖିକି ଦେଲେ ମଧ୍ୟ ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ପାରଗଡ଼ ଗ୍ରାମ ପଞ୍ଚାୟତର ମଣ୍ଡଳ ଜିଡିଂ ଗ୍ରାମରେ ପିଇବା ପାଣିର ସମସ୍ୟା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। କେତେ ଥର ହେଲାଣି ସରପଞ୍ଚଙ୍କୁ ଦରଖାସ୍ତ ଲେଖିକି ଦେଲେ ମଧ୍ୟ ଗୁହାରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ମା, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆପଣଙ୍କର ଗାଁ ନାମ କୁହନ୍ତୁ।
ଆମର ଗ୍ରାମ ମଣ୍ଡଳ ଜିଡିଙ୍ଗି। ଆଉ ଆମର ପାଣି ଟିକେ ବେଶୀ ଅସୁବିଧାରେ ରହୁଛୁ। ବର୍ଷା ଦିନେ ଗୁଡ଼ ଖସିଲେ ମଧ୍ୟ ସେଇଟା ଏକା ପାଣି ପିଉଛୁ। ଆମକୁ ସରପଞ୍ଚକୁ ଦାବି କଲେ ମଧ୍ୟ ଆଉ ଇଏ ଜିଆର୍ଏସ୍କୁ ଦାବି କଲେ ମଧ୍ୟ ଆମ କିଏ ଶୁଣୁନାହାନ୍ତି।
ଏଇ ପାଣି ଯୋଉ ଆମେ ଏବେ ଦେଖିଲୁ, ସେ ଘାଟିରେ ସବୁଦିନ ବର୍ଷା ଦିନ ଆପଣ କେମିତି ଆଣୁଛନ୍ତି ତାକୁ?
କେମିତି ଆଣିବୁ ସାର୍? ଆଉ ଏଇଟା ତ କୋଉଟେ ପାଣି ସୁବିଧା ନାହିଁ, ସେଇଟା ଏକା ଯିବାକୁ ପଡୁଛି।
ନାଇଁ, ଏବେ ଗୋଟେ ମାକୁ ଦେଖିଲି, ଗୋଟେ ଛୁଆ କାଖେଇକିରି ଯୋଉ ସେ ପାଣି ଆଣୁଥିଲା, ଆମକୁ ଦେଖିକିରି ଆମକୁ ବହୁତ କଷ୍ଟ ଲାଗିଲା ଯେ ସେ ବର୍ଷା ଦିନେ ତାକୁ କେମିତି ସେ ଆଣୁନଥିବ। ଆଜି ଖରା ଦିନେ ତାକୁ ଆସିଲା ବେଳକୁ ଗୋଟେ ମାକୁ ଦେଖିଲି, ଆଉ ଗୋଟେ ବାଡି ଧରିକିରି ପାଣି ମୁଣ୍ଡେଇକିରି ସେ ଧରିକି ଆସୁଥିଲା।
ସେଇଟା ନ ଗଲେ ପାଣି କୋଉଟେ ସୁବିଧା ନାହିଁ।
ଆଚ୍ଛା, ଏଠି ଆପଣମାନଙ୍କୁ ନଳକୂଅ ନାହିଁ ଆପଣଙ୍କ ସାହିରେ?
ଅଛି ସାର୍, ଆଉ 2 କିଲୋମିଟର ହବ, ସେତିକି ଦୂରରେ।
2 କିଲୋମିଟର ହବ, ତେଣୁ ଆପଣମାନେ ସେଠୁକୁ ଆଣି ଯାଉନାହାନ୍ତି। ସେ ନଳକୂଅ କଣ ଅସୁବିଧା ହେଇଛି? ସେ ନଳକୂଅ ପାଣି ପିଇବା କଥା ଆପଣ ଏଇଟା ପିଇଲେ କିରି, ଯଦି ଚୁଆ ପାଣି ଯଦି ପିଇବେ, ନାଳ ପାଣି, ତ ଝାଡା ହବ, ଡାଇରିଆ ହବ, ବିଭିନ୍ନ ଜ୍ୱରରେ ମାନେ ଆକ୍ରାନ୍ତ ହବ ରୋଗରେ।
ନଳକ ଗୋଳିଆ ପାଣି ବାହାରୁଛି ଆଉ ଦାନ୍ତ ସବୁ କଳା ହଉଛି, ସେଥିପାଇଁ ଆମେ ସେଇଟା ବ୍ୟବହାର କରୁନା।
ଆଚ୍ଛା, ଏଇ ଦାନ୍ତ କଳା ହେଉଛି, ଗୁଳିଆ ପାଣି ବାହାରୁଛି ବୋଲି ଆପଣମାନେ କେବେ ସରପଞ୍ଚଙ୍କୁ ଲେଖିକି ଦେଇଛନ୍ତି?
ଦେଇଛନ୍ତି ସାର୍।
ଦେଲେ ମଧ୍ୟ ସରପଞ୍ଚ ଶୁଣିନାହାନ୍ତି ସେ କଥା?
ନାଇଁ ସାର୍।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ବ୍ଲକ ହେଉଛି କୁଟଗଡ଼, ପୋଷ୍ଟ ପାରିଗଡ଼ ବା ପଞ୍ଚାୟତ ପାରିଗଡ଼ ସାର୍। ଆଉ ଆମେ ବହୁତ 50 ବର୍ଷ ହେଲାଣି ଆମେ ଏଇ ମଣ୍ଡଳୀ ଗ୍ରାମରେ ରହିକିରି, ଆଉ ଆମର କୌଣସି ସରକାର ସୁବିଧା ଦେଉନାହାନ୍ତି ସାର୍।
ଏ ସରକାର ସୁବିଧା ଆଜି ଆମେ ଦେଖିବାକୁ ପାଇଲୁ ପାଣିର ସମସ୍ୟା। ତ ଏ ପାଣି ଆପଣମାନେ କେତେ ବର୍ଷ ହେଲାଣି ବ୍ୟବହାର କରୁଛନ୍ତି?
ଆମେ 40 ବର୍ଷ ହେଲା ସାର୍। ଆମେ ଉପର ସାହି ଥିଲୁ, ସେତେବେଳକୁ ଚୁଆ ପାଣି, କୂଅ ପାଣି ପିଉଥିଲୁ। ସେ ପାଣି ବି ଖରାପ ହେଇଗଲା ଆଉ ନଳକୂଅ ବି ଖରାପ ହେଲା ସାର୍। ତାପରେ ଆମେ ଏଇ ଯେଉଁ ଗାତ ଭିତରେ ଯାଇକରି ସେ ନଦୀ ପାଖରୁ ପାଣି ପିଉଛୁ ସାର୍।
ଆଚ୍ଛା, ସେ ପାଣି ଆପଣ ପିଉଛନ୍ତି, ତ ୟା ଉପରେ କେବେ ରିପେୟାର ପାଇଁ କି ନହେଲେ କଣ ଆମକୁ ଗୋଟେ ସାହିରେ ନଳକୂଅଟେ କରାଯାଉ ବୋଲି କେବେ ଲେଖିକି ଦେଇଛନ୍ତି ସରପଞ୍ଚ?
ସାର୍, ଆମେ ସରପଞ୍ଚ ଦେଇଛୁ ଆଉ ବ୍ଲକରେ ଦେଇଛୁ, ବିଡ଼ିଓକୁ ଦେଇଛୁ ସାର୍, ଆଉ ଆମର ସବୁ କଲେକ୍ଟର ପର୍ଯ୍ୟନ୍ତ ଆମେ ଦେଇଛୁ ସାର୍, କିନ୍ତୁ ଆମର ପ୍ରଶାସନ ଶୁଣୁନାହାନ୍ତି।
କେହି ଶୁଣିନାହାନ୍ତି। ଆଚ୍ଛା, ଏ ପାଣି ପିଇକରି ଆପଣମାନେ କେବେ ଝାଡ଼ା ବାନ୍ତି ରୋଗରେ କେବେ ଆକ୍ରାନ୍ତ ହେଇଛନ୍ତି?
ହଁ, ଆକ୍ରାନ୍ତ ହେଇଛନ୍ତି ସାର୍, ହେଇଛି ସାର୍। ତାପରେ ପିଲାମାନେ ବି ଝାଡ଼ା ବାନ୍ତି ହେଇକରି ପ୍ରାୟ 8 ବର୍ଷ 10 ବର୍ଷ ପିଲାମାନେ ବି ମରିଯାଇଛନ୍ତି ସାର୍। ଏମିତି ଅବସ୍ଥାରେ ଆମେ ଅଛୁ ସାର୍।
ଏତେ ଗୁଡ଼ିଏ ବିଷୟ ଜଣେଇଲା ପରେ ମଧ୍ୟ ସେମାନେ ଶୁଣିନାହାନ୍ତି ଦାବି?
କୌଣସି ସରକାର ଶୁଣୁନାହାନ୍ତି ସାର୍। ଆମେ ଏମିତି।
ଆଚ୍ଛା, ଏବେ ଯଦି ଆପଣଙ୍କର ଏ ଦାବି ଆମେ ଏଇଟା ନେଇକରି ଆମେ ଗଣମାଧ୍ୟମରେ ଦେଖେଇବୁ, ତ ଆପଣ ଏ କଥା ଯଦି ନ ଶୁଣିବେ ସରକାର, ତାହେଲେ ଆପଣ କଣ କରିବା ପାଇଁ ଦାବି ରଖୁଛନ୍ତି?
ଆମେ ଯଦି ସରକାର ଯଦି ନ ଶୁଣିବେ ସାର୍, ତାହେଲେ ଆମେ ଆଗକୁ ଯେଉଁ ଇଲେକ୍ସନ ଅଛି, ଇଲେକ୍ସନ ଭିତରେ ଆମେ ସରକାରଙ୍କୁ ଜଣେଇବୁ ସାର୍। ତଥାପି ଆମେ ଜଣାଇକିରି ବି ଯାଇଛୁ।
ସରକାରଙ୍କୁ ଜଣେଇବେ, ଜଣେଇଲା ପରେ ଆଗରୁ ଯିଏ ଇଲେକ୍ସନ ଆସୁଛନ୍ତି ସେ ଇଲେକ୍ସନ କର୍ମକର୍ତ୍ତା ମାନେ ଯଦି ଶୁଣନ୍ତି ନାହିଁ, ତାହେଲେ ଆପଣ କଣ ଦାବି ଆପଣଙ୍କର କଣ?
ଆମର ଦାବି ଆମେ ଭୋଟ ନ ଦେଇକିରି ଆମେ ସେମିତି ଏକା ରହିବା ବୋଲିକିରି ଆମର ଯୋଜନା ଅଛି ସାର୍।
କେତେ ପରିବାର ଏଠି?
ଆମେ 30 ପରିବାର ଅଛୁ ସାର୍।
30 ପରିବାର ଲୋକ।
କୋଟାଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, PTV news.
Kandhamal ଜିଲ୍ଲାରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଆକାଂକ୍ଷା ପ୍ରଧାନ ଯୋଗ ଦେଇଥିବା ବେଳେ ଏଡିଏମ୍ ଓ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଆଜି ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଆକାଂକ୍ଷା ପ୍ରଧାନ ଯୋଗ ଦେଇଥିବା ବେଳେ ଏଡିଏମ୍ ଓ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନାମ ପଞ୍ଜୀକରଣ ନିମନ୍ତେ ହଜାର ହଜାର ଛାତ୍ରଛାତ୍ରୀ ଏହି ମେଳାରେ ବିଭିନ୍ନ କମ୍ପାନୀମାନଙ୍କରେ ନିଯୁକ୍ତି ନିମନ୍ତେ ଆବେଦନ କରିଥିଲେ। ସେପଟେ ଜିଲ୍ଲା ପ୍ରଶାସନ କନ୍ଧମାଳ ଛାତ୍ରଛାତ୍ରୀଙ୍କୁ ଯେଉଁ କମ୍ପାନୀ ଚୟନ କରୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ବୁଝାଇବା ସହ ଏହି ନିଯୁକ୍ତି ମେଳାର ସୁଯୋଗ ହାତଛଡ଼ା ନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ କିଛି ପ୍ରଶାସନିକ ଅଧିକାରୀ।
ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଉ ମୁଁ ବିଶେଷ କିଛି କହୁନି, ଆପଣମାନେ ଆଜି ନିଶ୍ଚିତ ଭାବରେ ଏ ସୁଯୋଗର ସଦୁପଯୋଗ କରିବେ ଏବଂ ପ୍ରଥମେ ଆସି ରେଜିଷ୍ଟ୍ରେସନ କାଉଣ୍ଟରରେ ନିଜ ନିଜ ବ୍ଲକରେ ନାମ ପଞ୍ଜୀକରଣ କରନ୍ତୁ ଏବଂ ତା
Principal ITI, principal polytechnic, employment officer Kandhamal, ଉପସ୍ଥିତ ଆମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.
Korkunda panchayat ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମାନି କାର୍ଯ୍ୟକୁ ବିରୋଧ କରି ଚିତ୍ରକୋଣ୍ଡା ଓ ମାଲକାନଗିରି ବିଧାୟକଙ୍କୁ ଦାବିପତ୍ର। ବିଡିଓଙ୍କୁ ତୁରନ୍ତ ବଦଳି ନ କରାଗଲେ ସମୂହ ପିଆର୍ଆଇ ମେମ୍ବରକୁ ଇସ୍ତଫା ଦେବାକୁ ଧମକ।
ଏମଏଲଏ ଦଉଛନ୍ତି ଏମଏଲଏଙ୍କୁ। ଆଜ୍ଞା, ଟିକେ ଗୋଟେ ମିନିଟ୍। କଣ ଏଟା ଆପଣ
ପିଲାମାନେ ସ୍କୁଲରେ ପଢ଼ନ୍ତୁ, ଭଲ ଭବିଷ୍ୟତ ଗଢ଼ନ୍ତୁ, ଏକଥା ପ୍ରତ୍ୟେକ ବାପା ମା ଚାହାନ୍ତି। ଏମିତି କିଛି ସ୍କୁଲ ଯେଉଁଠାରେ ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦକୁ ମୁଣ୍ଡରେ ଧରି ସ୍କୁଲରେ ପାଠ ପଢ଼ୁଛନ୍ତି। ଏମିତି ଏକ ବିପଜ୍ଜନକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ପିଲାମାନେ ସ୍କୁଲରେ ପଢ଼ନ୍ତୁ, ଭଲ ଭବିଷ୍ୟତ ଗଢ଼ନ୍ତୁ, ଏକଥା ପ୍ରତ୍ୟେକ ବାପା ମା ଚାହାନ୍ତି। କିନ୍ତୁ ଏମିତି କିଛି ସ୍କୁଲ ଅଛି, ସ୍କୁଲର ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦକୁ ନିଜ ମୁଣ୍ଡରେ ଧରି ସ୍କୁଲରେ ପାଠ ପଢୁଛନ୍ତି। ଏମିତି ଏକ ବିପଜ୍ଜନକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏହି ସ୍କୁଲର ପାଚେରୀକୁ ଲାଗି ଅବସ୍ଥିତ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବେଳେବେଳେ ସ୍ପାର୍କିଂ ହୋଇ ନିଆଁ ବାହାରୁଥିବା ଯୋଗୁଁ ପାଠ ପଢ଼ିବା ପାଇଁ ସ୍କୁଲକୁ ପିଲାମାନଙ୍କର ଯିବା ଆସିବାରେ ଏବଂ ସ୍କୁଲ ପରିସରରେ ଖେଳିବା ସମୟରେ ପ୍ରମୁଖ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦକୁ ମୁଣ୍ଡରେ ଧରି ସ୍କୁଲ ପାଠ ପଢ଼ିବାକୁ ଆସୁଥିବା ଅଭିଯୋଗ କରିଛନ୍ତି। ତେବେ ଦୁଃଖଦ ବିଷୟ ଏହା କି ସ୍କୁଲ ପାଚେରୀକୁ ଲାଗି ଅବସ୍ଥିତ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ସ୍କୁଲ ଫାଟକ ପାର୍ଶ୍ୱରେ ଥିବାରୁ ପିଲାମାନେ ଭୟଭୀତ ଅବସ୍ଥାରେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଅନ୍ୟପକ୍ଷରେ ସ୍କୁଲ ପରିସର ଭିତରକୁ ଉକ୍ତ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି କିଛି ଅଂଶ ଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି ଏବଂ ସ୍କୁଲ ପରିସରରେ ମନମୁଗ୍ଧ ହୋଇ ଖେଳାବୁଲା ମଧ୍ୟ କରିପାରୁନାହାନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଭଲ ଟ୍ରାନ୍ସଫର୍ମରଟି ଅନ୍ୟତ୍ର ସ୍ଥାନାନ୍ତର କରିଦେଲେ ପିଲାମାନେ ଶାନ୍ତିରେ ସ୍କୁଲ ପରିସରରେ ଖେଳାବୁଲା ସହିତ ବିପଦମୁକ୍ତ ହୋଇ ପାଠ ପଢ଼ନ୍ତେ।
କେଉଁ କ୍ଲାସ୍ରେ ପାଠ ପଢ଼?
ମୋ ନାଁ ଚନ୍ଦନ ପାଲଟା। ମୁଁ 7 କ୍ଲାସ୍ରେ ପାଠ ପଢ଼େ।
ଆଚ୍ଛା, ତମର ଯେଉଁ ସ୍କୁଲ ଗେଟ୍ ସାଇଡ଼୍ରେ ଯେଉଁ ଟ୍ରାନ୍ସଫର୍ମଟି ବସିଛି, ତା ଦ୍ୱାରା ତୁମମାନଙ୍କର କ'ଣ କ'ଣ ଅସୁବିଧା ହେଉଛି?
ଆମର ଯେଉଁ ଗେଟ୍ ସାମ୍ନାରେ ଟ୍ରାନ୍ସଫର୍ମରଟି ବସିଛି, ସେଥିରୁ ବର୍ଷା ଦିନରେ ନିଆଁ ହୁଳା ପଡ଼େ। ଆଉ ବିଜୁଳି ମାରିଲେ ସେଠୁ ନିଆଁ ହୁଳା ପଡ଼ି ସେ ଆମର ସ୍କୁଲ ଏଠୁକୁ ଚିଟିକେ। ଆମର ସ୍କୁଲ ଭିତରକୁ ତାର ଆସିଛି। ତେଣୁ ଆମେ ଇଏ କରୁଛୁ ଯେ ଏଇ ଟ୍ରାନ୍ସଫର୍ମରଟିକୁ ଅନ୍ୟ କେଉଁ ସ୍ଥାନରେ ବସାଇ ଦେଲେ ଆମେ ସୁରକ୍ଷିତରେ ସ୍କୁଲ ଯିବା ଆସିବା କରିପାରିବୁ ଆଉ ସୁରକ୍ଷିତରେ ପାଠ ପଢ଼ିପାରିବୁ।
ଆପଣଙ୍କ ନାଁ?
ଏ କାଳନ୍ଦୀ ଚରଣ ଜେନା, ମୁଁ ଗଦାଧରପୁର ଏକ ସ୍କୁଲରେ।
ଆଚ୍ଛା, କ'ଣ ସେ ଯେଉଁ ଆପଣଙ୍କ ସ୍କୁଲର ଗେଟ୍ ସାଇଡ଼୍ରେ ଯେଉଁ ଟ୍ରାନ୍ସଫର୍ମଟି ବସିଛି, ତା ଦ୍ୱାରା ସ୍କୁଲର କ'ଣ ଅସୁବିଧା ହେଉଛି ଆଉ ଛୁଆମାନଙ୍କର କ'ଣ କ'ଣ ଅସୁବିଧା?
ଆଜ୍ଞା। ନା, ଛୁଆମାନଙ୍କର ତ ବହୁତ କିଛି ଅସୁବିଧା ହେଉଛି। ସେଇଟା ଆମର ଛୁଆ ପିଲାମାନେ ଖେଳୁଛନ୍ତି, ତାରଟା ଷ୍ଟ୍ରେଟା ଯେଉଁ ବାହାରକୁ ମାନେ ଭିତରକୁ ଆସି ରହିଛି। ତାପରେ ଯିବା ଆସିବା କଲେ ବହୁତ ସମୟରେ ଆମେ ଜଗିବାକୁ ପଡ଼ୁଛି ବି, ପାର୍କିଂ କରୁଛି। ବର୍ଷା ଦିନେ ବିଶେଷ କରି ବହୁତ ସମୟରେ ପାର୍କିଂ କରେ, ପିଲାମାନେ ଡରନ୍ତି। ଆଉ ସେଇଟା ତ ଆମ ସାର୍ ଯିଏ ଜଣେଇଥିଲେ, ମହେଶ ସାର୍, ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜଣେଇଛନ୍ତି, ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ମାନେ ଷ୍ଟେପ୍ ନେଇନାହାନ୍ତି। ତେଣୁ ଏଇଟା ଯଦି ଅନ୍ୟ ଜାଗାରେ କିଛି ତାକୁ ସ୍ଥାନାନ୍ତରଣ କରାଯାଏ, ପିଲା ଟିକେ ଇଏ ହେଇଯିବେ, ସୁବିଧାରେ ଚଳପ୍ରଚଳ କରିବେ। ଟିକେ ଖେଳିବା ବେଳେ ଆମକୁ ମନ ଭିତରେ ଡର ରହୁଛି ସବୁବେଳେ। ତେଣୁ ଏଇସବୁ ଅସୁବିଧା ତ ହେଉଛି, ଆଉ କ'ଣ କହିବୁ।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news. Kalahandi ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ କୃପାରୁ ଧବଳେଶ୍ୱର ସାଂସ୍କୃତିକ କ୍ରୀଡ଼ା ଅନୁଷ୍ଠାନ ତରଫରୁ ଏଠାରେ 16ଟି କ୍ରିକେଟ ଟିମ୍ ଯୋଗଦାନ କରିଛନ୍ତି ଏବଂ ସେହି 16ଟି ଜିଲ୍ଲାଠାରୁ ମୋହନଗିରି ପଞ୍ଚାୟତ ପଡ଼ିଆଠାରେ ଖେଳ ଆୟୋଜନ କରାଯାଇଛି ଏବଂ ଏଠାରେ ମୁଖ୍ୟ ଅତିଥି ଜିତୁ ମିଶ୍ର ଯୋଗଦେବା ଅନୁଷ୍ଠାନର ସଭାପତି ଶୁକଦେବ ସାହୁ, ସମ୍ପାଦକ ଲକ୍ଷ୍ମୀକାନ୍ତ ବେହେରା, ଟିମ୍ ମ୍ୟାନେଜର ମକରଧ୍ୱଜ ସାହୁଙ୍କ ଜରିଆରେ ସମସ୍ତ ଖେଳାଳି ମିଶି ଧବଳେଶ୍ୱର ମନ୍ଦିରରୁ ମଶାଲ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆଣିଥିଲେ। ପ୍ରଥମ ଦିନରେ ଓପନିଂ ମ୍ୟାଚ୍ ଭାଲୁପିଆ ଏବଂ ମୋହନଗିରି ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଭାଲୁପିଆ ମ୍ୟାଚ୍ ଜିତିଥିବା ବେଳେ ସ୍କୋରର ଚନ୍ଦ୍ରଭାନୁ ବେହେରା ସହ କମିଟି ଜଳେଶ୍ୱର ସାହୁ ପ୍ରଥମ ମ୍ୟାଚ୍ର ଧାରା ବିବରଣୀ କରିଥିଲେ ଏବଂ ଖେଳ ପରିଚାଳନାରେ ସତ୍ୟ ମହାପାତ୍ର ଓ ମହାବିଦ୍ୟାଳୟ ପିଟି ଧୀରେନ କୁମାର ବିଶ୍ୱାଳ ଦାୟିତ୍ୱ ନେଇ ଶାନ୍ତିପୂର୍ଣ୍ଣ ଖେଳ କରାଇଥିଲେ। କଳାହାଣ୍ଡି ଏମରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, PTV news.
ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି, ନମସ୍କାର।